ସାପକୁ ପିଟି ପିଟି ମାରିବା ସହଜ, ହେଲେ ମୋ ଭଳି ଗୋଟେ ଶୈତାନକୁ, ମୋ ଭଳି ଗୋଟେ ଶୈତାନକୁ ପୋଷା ମାନେଇବା ଏତେ ସହଜ ନୁହେଁ।
ଆଗରୁ ଚାଲୁନଥିଲା, ଆଗରୁ ଚାଲୁନଥିଲା।
12 ବର୍ଷର ହେଇଥିଲେ ଇଣ୍ଡିଆ ଜେଲରେ ମୋ ଅବାଜାନ ସଜା କାଟୁଥିଲେ। ମୋ ଅବାଜାନକୁ ଦେଖିବା ପାଇଁ ମୋ ଅମି ଆଉ ମୁଁ ଇଣ୍ଡିଆ ଆସିଥିଲୁ। ଚାରିଆଡ଼େ ଖାଲି ଗୁଳିର ବର୍ଷା, ଯୁଆଡ଼େ ଦେଖିବୁ ଖାଲି ଗୁଳି ଗୁଳି। ହେଲେ କେଉଁଠି ଗୋଟେ ଗୁଳି ଅଛି ମୋ ଅମିର ଛାତିରେ ବାଜିଲା, ଆଉ ମୋ ଅମି ସେଇଠୁ ତଳେ ପଡ଼ିଗଲା।
ଏ ଡା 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 ବଜା।
ଆଉ ସେଦିନଠୁ ମୁଁ ଶପଥ ନେଲି ଯେ ଇଣ୍ଡିଆକୁ ମ୍ୟାପ୍ରୁ ହଟାଇ ଦେବି। ଆଉ ସେଦିନଠୁ ମୁଁ ଅଫଜଲ ଖାନରୁ ଗାଡ଼ି ଟିକଟ ପାଞ୍ଚ ହେଇଗଲି। ମୋର ବେଟର ବଦଲା ବଦଲା ବଦଲା।
ସାରେ, ଚୁପ୍ ହେଇଯାନ୍ତୁ ସାରେ। ହରିଣୀଟା ପରା ଇଆଡ଼କୁ ଆସୁଛି, ଯଦି ଜାଣିବ ବାଘ ଗୁମ୍ଫା ଭିତରେ ଅଛି, ଆଉ ହରିଣୀଟା ସେ ଫୁର୍ତ୍ତିରେ ଚାଲିଯିବନି ସାରେ।
ଆଗରୁ ସେ ପରିଶ୍ରମ କରୁନଥିଲେ, ଆଉ 4-5ଟା ପର୍ଯ୍ୟନ୍ତ ଦେଖିବାକୁ କରୁଥିଲେ।
ରୁହନ୍ତୁ ସାରେ, ଏଟାକୁ କାଟି
ଆଉ
ଏ ମା, ଆସ ମା, ଭିତରକୁ ଆସେ, ଖାଇବି ଆସ।
ହଁ,
ଆଜ୍ଞା ନମସ୍କାର ବାବୁ।
ଏ ମା, ଖରାପ ଭାବୁଛୁ ମା? ନାଇଁ ନାଇଁ ନାଇଁ, ଏ ସାରେ ଟିଫିନଟା ଦରକାର ତ ହାତରେ ଟିକେ ବାଜିଗଲା ମା।
ଆଁ ନା, ସେ ବୁଲିଲା ନା
କି ବାସ୍ନା, ଖାଣ୍ଟି ଗୁଆ ଘିଅରେ ରୋଷେଇ ହେଇଛି ବୋଧେ।
ମ୍ୟୁଜିକଟା ଶୁଭୁନି, ମାନେ ବକ୍ସର
ସାରେ, ପୁରା ଗୁଆ ଘିଅରେ ଛେଙ୍କ ଦିଆ ହେଇଛି।
ହଁ ବାବୁ, ଆମେ ତ ଗାଉଁଲି ଲୋକ, ଘରେ ଗାଈ ଗୋରୁ ରଖିବାକୁ ଆମେ ବହୁତ ଭଲ ପାଉ। ତା ଛଡ଼ା ଆପଣଙ୍କ ଭଳି ସହରୀ ବାବୁ ମାନେ ଡାକ ବଙ୍ଗଳାକୁ ଆସିଲେ ମୋ ଭାଇ ଜଗା କହେ, ଏ କୃଷ୍ଣା, ଗୁଆ ଘରେ ରୋଷେଇ କରି ତୁ ସହରୀ ବାବୁ ମାନଙ୍କୁ ଖାଇବାକୁ ଦବୁ।
ସାରେ, ଆପଣ ଖିଆ ପିଆଟା ସାରି ଦିଅନ୍ତୁ। ସାରେ, ଖିଆ ପିଆ ସରିଲା ପରେ ଖାଲି ଟିଫିନଟା ନେବାକୁ ମୁଁ ଆସିବି। ଆଉ ଆସି ସାର୍, ଆସି।
କରିପାରିବନି।
ମଉସା, ମଉସା, କଣ କଲ ମଉସା? ମଉସା, କବାଟଟାକି ବନ୍ଦ କଲ, କବାଟ ଖୋଲ।
ଆରେ ମଉସା ମଉସା କଣ ପାଇଁ ହଉଛୁ? ମଉସା ପରେ ତତେ ମୋ ପାଖକୁ ନେଇ ଆସିଛି। ଆଜି ରାତିରେ ତୁ ହବୁ ମୋର ଖାଦ୍ୟ। ମଉସା ତା ବାଟରେ ଚାଲିଗଲା। ଆ ଟିକେ ବାଘ ପଚାରି ଖେଳ ଖେଳିବା। ତୁ ହବୁ ହରିଣୀ ଆଉ ମୁଁ ହେବି ବାଘ। ଆଲୋ ଆ, ଆଲୋ ଆ କହୁଛି।
ସେଇଠି ଠିଆ ମୋ ପାଖକୁ ଆସ କହୁଛି, ତା ନହେଲେ ମୋ ଭାଇ ଜାଣିଲେ ଅନେଇଲୁ ତୁ ସହରକୁ ସପ ହେଇପାରିବୁ। ରହ କହୁ ତତେ, ଏବେ ମୋ ଜଗା ଭାଇକୁ ଫୋନ କରୁଛି। ହ୍ୟାଲୋ, ହ୍ୟାଲୋ ଜଗା ଭାଇ, ତୁ ଜଲ୍ଦି ଡାକ ବଙ୍ଗଳାକୁ ଆ, ଏ ଲୋକଟା ମତେ
ତୁ ଭାବୁଛୁ ମୁଁ ଏ ବୋକା?
ତଳେ ତଳେ
ଆରେ ତୋ ଭାଇ ଆସିଲେ ତତେ ପାଇବନି ଲୋ, ପାଇବ ତୋ ଡେଡ୍ ବଡିଟାକୁ। ଆଲୋ ଆ କହୁଛି, ଆଲୋ ଆ, ଆଲୋ ଆ କହୁଛି। ଓହୋ, ଲାଇଟଟା ଜଳୁଛି ବୋଲି ତୁ ନାଚ କରୁଛୁ। ରହ ରହ, ମୁଁ ଲାଇଟଟା ବନ୍ଦ କରୁଛି।
ରାତି ଭାବ।
ବାଟରେ ଜଗିଛି ବାଘ, ହରିଣୀ ଆସିବ ପାଣି ପିଇବାକୁ, ରଖିବ ଦେହରେ ଆମ୍ପୁଡ଼ା ଦାଗ।
ଧର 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 ଧର, ଚାଲ ଧର।
ସାନାଇ ସାନାଇ ସାନାଇ, କଣ ବାଳ ଲେଖୁଛୁ? ଟେଙ୍ଗା ମେଙ୍ଗାଟା ମୁଁ ପିଟନ୍ତି ଗୋଟେ ଗୋଟେ। ହଁ।
ଏ ଅମଣିଷ ପଶୁ ଶୈତାନ ଶୈତାନ, ଆମେ ତୁ ଭୋକରେ ଥିବୁ ବୋଲି ଭୟ ନ କରି ମୁଁ ତୋ ପାଇଁ ଖାଇବା ନେଇ ଆସିଥିଲି। ହେଲେ ତୁ କଣ କଲୁ ବେ ଅମଣିଷ? କଣ କଲୁ ବେ ପଶୁ? ଏମିତି କେମିତି ମୁଁ ମୋ ପରିବାର ଆଗରେ ଯାଇ କହିବି ତୁମର ଏତେ ବଡ ସର୍ବନାଶ ହେଇଛି? କେମିତି କହିବି?
ସାର୍, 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 ଶୀଘ୍ର ଚାଲି ଯାଆନ୍ତୁ ସାର୍। ଜଗା ମୁଖିଆକୁ ମେଡିକାଲରେ ଛାଡ଼ି ଏ ବାଟକୁ ବାହାରିଛି ସାର୍। ଆପଣଙ୍କୁ ଏ ଜାଗାରେ ଦେଖିଲେ ଜଗା ପୁରା ମାରିଦେବ ସାର୍। ଚାଲୁ ସାର୍।
ଛାଡ଼ିବିନି, ଛାଡ଼ିବିନି ଅମଣିଷ। ତୋ ତଣ୍ଟି ଫଣା କରି ମୁଁ ରକ୍ତ ପିଇଯିବି, ପିଇଯିବି ମୁଁ।
ଦେଖ ଅମି, ଦେଖ, ମୋ ସ୍ୱର୍ଗରେ ଥାଇ ଦେଖ ମୁଁ କେମିତି ବଦଲା ନଉଛି, ବଦଲା। ଏ କୃଷ୍ଣା ପରି ଶହ ଶହ ଝିଅକୁ ମୋ ଯଜ୍ଞ କୁଣ୍ଡରେ ଆହୁତି ଦେବେ, ଆଉ ଯିଏ ପ୍ରତିବାଦ କରିବ ତାରି ରକ୍ତରେ ମୋ ଛାତିକୁ ଭିଜାଇ ଦେବେ। ମହମ୍ମଦ ନୁହେଁ କି ବାବର ନୁହେଁ କି ନାଦିର ନୁହେଁ, ମୁଁ ହଉଛି ଅଫଜଲ ଖାନ। ମୋର ଦରକାର ବଦଲା, ବଦଲା, ବଦଲା।
ଶଳା ସିଏ ତ ତା କାମ ସାରି ଦେଇଗଲା, ଭାବୁଛି ମୁଁ ଟିକେ ମୋ କାମ କରିଦେବି ଆଉ। ଏ ବାପା, ଶଳା ଜଗା ଯଦି ଏଇଠି ମତେ ଦେଖିଦେବ, ଜୀବନରେ ମାରିଦେବ ବାପା। ଶୀଘ୍ର ଜାଗା ଛାଡ଼ି ଚାଲିଯିବାକୁ ପଡିବ।
ମଉସା, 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 କୃଷ୍ଣା ତ ରାଜି ହେଇନଥିବ।
ହଁ, ରାଜି ହବ କୁଆଡୁ? ହଁ, କୁକୁଡ଼ାକୁ ଯେମିତି କଞ୍ଚା ମାରି ବସେ, ସେମିତି ଦଳା ଚକୁଟାକୁ ପୁରା ମାରିକି ଫୋପାଡ଼ିଦେଲା।
କୃଷ୍ଣା ଗଲା କୁଆଡେ?
ଆଉ ଯିବ କୁଆଡେ? ଶଳା ବେଶୀ ଛଛର ହେଲା, ଏକ ପାହାର ଦେଲା ଯେ ଆସିକି ତା ଦେଇ ପଡୁଛି ବେହୋସ।
ଭଲ ହେଲା, ଭଉଣୀଟା ଥିଲା ବୋଲି 5 ଲକ୍ଷ ଟଙ୍କା ମିଳିଗଲା। ହଁ, 5 ଲକ୍ଷ। ଅଫଜଲ ଖାନ ହଉଛି ଜଣେ ଡ୍ରଗ୍ସ। ଆମେ ଦୁହେଁ ବିଜନେସରେ ପାର୍ଟନର ବନ୍ଧୁ। ଅଫଜଲ ଖାନ କହିଲେ ମତେ ଗୋଟେ ଝିଅ ଯୋଗାଡ଼। ହଁ, ସେ ମତେ 5 ଲକ୍ଷ ଟଙ୍କା ବି ଦେଇଛି। ଯେତେ ଚେଷ୍ଟା କଲା ପରେ ବି ଗୋଟେ ଝିଅ ଯୋଗାଡ଼। କଣ କରିବି, କଣ କରିବି, କଣ କରିବି, କଣ କରିବି? ଶେଷରେ ମୋ ଭଉଣୀକୁ ବିକି ଦେଲି।
ଆଉ ହେଲେ ପରିସ୍ଥିତିଟା କଣ ହବ?
ଘୋଡ଼ା ଡିମ୍ବଟା ହବ। ଶୁଣ, ଦେଖୁଛୁ ଏଇଟା କଣ?
ଏଇଟା ଇଞ୍ଜେକ୍ସନ।
ଖାଲି ଇଞ୍ଜେକ୍ସନ ନୁହଁ, ଆଗେରା ଇଞ୍ଜେକ୍ସନ। ଏଇଟାକୁ କୃଷ୍ଣା ନେଲା, ତା ରିଆକ୍ସନଟା ବଢିବ। ଆଉ ତାକୁ ଘରକୁ ନେଇ ମେଡିକାଲ ନେବା ବାହାନାରେ ଗୋଟାଏ ପରେ ଗୋଟାଏ ଇଞ୍ଜେକ୍ସନ ଦେଇ ତାକୁ ପୁରା ପାଗେଳି ସଜେଇ ଦେବେ। ମୁଁ କିଏ?
ରକି।
ମୁଁ ରକି। ମୋ
ଇଏ ତ କୃଷ୍ଣର ବଡ଼ ଭାଇ, ଇଏ କେମିତି ଆସିଲା?
ଆ ଏ ରିଙ୍କୁ, ଆଉ ତୁ କରୁନୁ ନାଟକ କାମ ଗୁଡାକ। ଚାଲ ଚାଲ ଚାଲ। ହଁ।
ଆରେ କଣ ହେଇଛି କଥାଟା ଖୋଲିକି କୁହ।
ଆଉ କଣ ହବ? ଏ ଟୋକାଟା ଆପଣଙ୍କ ଭଉଣୀ ନେଇ ଯାଉଛି। ଆମ ଭାଇ ଭଉଣୀ ପବିତ୍ର ସବୁ ଅପବିତ୍ର କରିଦେଲା, ତାପରେ ଅସ୍ତ୍ର ଫାଟିଯିବ, ଆକାଶଟା ଖଣ୍ଡ ଖଣ୍ଡ ହୋଇ ଝଡ଼ି ପଡ଼ିବ।
ତଥାପି ତୋ ଭାଇ ଭଉଣୀର କିଛି ହବନି। ଆରେ କହ ବେ, ମୋ ଭଉଣୀର ଇଜ୍ଜତ କାହିଁକି?
କାକି, ଆରେ ଏ କଣ କରୁଛୁ? ସେ ତୋ ଭାଇ, ତୁ ତାକୁ ମାରୁଛୁ କଣ ପାଇଁ?
ସିଏ ଭାଇ ନୁହଁ ନା ବୋଉ, ସେଇଟା ହଉଛି ଆମ ପାଇଁ ଗୋଟେ ଶତ୍ରୁ। ଦେଖ ସେ କେମିତି କୃଷ୍ଣର ଅବସ୍ଥା କରିଛି ଦେଖ।
ମ୍ୟାଡ଼ାମ, ଇଏ ଟୋକାଟା ଆପଣଙ୍କ ଝିଅକୁ ବଳାତ୍କାର କରିଛି।
ସାନାଇ ସାନାଇ।
କାହିଁକି ତାକୁ ଏତେ ବଡ ଶାସ୍ତି ଦେଲ? କେମିତି ବଞ୍ଚିବ ମୋ ଝିଅଟା? କେମିତି ବଞ୍ଚିବ? ଏ ଲକ୍ଷ୍ମଣ, ତୁ ମୋ ଝିଅର ସବୁ ଖୁସିକୁ ଛଡ଼େଇ ନେଇଛୁ।
ଛାଡ଼।
ମୁଁ ତତେ ମାରିଦେବି, ମାରିଦେବି ବେ।
ମାରିଦେ, ମାରିଦେ ମତେ, ମାରିଦେଇ ମତେ ତୋ ସାଙ୍ଗରେ ପୋଡ଼ିଦେ। ମାରିଦେ, ମାରିଦେ